ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଟପିକ ହଉଛି, ଫାଇନାଲି ପୁରା ଓଡ଼ିଶାକୁ ଜଣା ପଡିଗଲା ବର୍ଷାଙ୍କ ଘଇତା ମାନେ ବିଏଫ କିଏ। ଆରେ ଭାବି ଘଇତା, ଏତେ କଣ ଲୋକଙ୍କୁ ଜାଣିବାକୁ ଇଚ୍ଛା, ମାନେ ବର୍ଷାଙ୍କ ବୟଫ୍ରେଣ୍ଡ କିଏ ଯେମିତି ଜଣା ନଥିଲା। ସେମାନେ ଦି ଜଣ ତ ଇନଷ୍ଟାଗ୍ରାମରେ ଥେଇ ଥେଇ ହୁଅନ୍ତି, ତାକୁ ଦେଖିକି ତମେ ଜାଣିପାରନି।
ଆଉ ଆପଣମାନେ କୁହନ୍ତୁ, ଆମ ଯୋଡ଼ିଟା କେମିତି ଲାଗୁଛି?
ଦେଖି ଭାରି କୁଦୁ କୁଦୁ ଲାଗୁଛି। ଆଉ ଯୋଉ ଜିନିଷଟା ଯାହା ପାଖରେ ନଥାଏ, ତାକୁ ଦେଖିଲେ ଭାରି ଭଲ ଲାଗେ ଆଉ ପଛରେ ଦୁଃଖ ବି ଲାଗେ।
ମତେ କାହିଁକି କିଛି ଦୁଃଖ ଲାଗୁନି।
ଦି ଜଣ ଯାକ
अरे, कहना क्या चाहते हो?
ବର୍ଷାଙ୍କର ଅଶ୍ୱିନୀ କିଏ କିଏ କିଏ?
ବର୍ଷାଙ୍କ ଅଶ୍ୱିନୀ କିଏ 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 ବି ଏମିତି ପଚାରୁଥିଲା। ମାନେ ଯୋଉମାନେ ସବୁ ତାଙ୍କୁ ଦେଖୁଛ, ମାନେ ତାଙ୍କ ଅଡିଏନ୍ସ, ମୋ ଭାଇ ଭଉଣୀ ଆଉ ଗର୍ଲଫ୍ରେଣ୍ଡସ୍ ମାନେ, ଭାଇ, ଏ ଭାଇ ବାଳ, ତମର କଣ କିଛି କାମ ଧନ୍ଦା ନାହିଁ?
गजब बेइज्जती है।
Who am I? मैं कौन हूँ?
मैं कौन हूँ? ଭାରି ବଡ ଡନଟା ତ। मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ। ବାଦଲ ରାଜା। Hey, welcome looking this.
Hey, y'all, come look at this.
ଇଏ ବର୍ଷା ରାଣୀ, ଏ ବାଦଲ ରାଜା। ବାଦଲ ରାଜା ନା ବରେ ଆକାର ବାବା। ଆରେ ଯୋଉ ସେଇ ଜିନିଷ ମ ଚାରିପଟ ବାଇଗଣ ବଗିଚା ରାଜା। ଆରେ ଜାଣିପାରୁନ, ବାଇଗଣ ଲମ୍ବାକୁ ସେଇଟା ଲମ୍ବା। ଓ ଯେମିତି ମୂଳା, ଗାଜର, ଦେଶୀ ବାଇଗଣ ଛୋଟ ଛୋଟ।
I got broads in Atlanta. Just to lean the family.
Video ଦେଖିକି ଜମା ବି କେହି କହିବନି, ମୋ ବର୍ଷା ଦିଦିକୁ ଏମିତି କହିଲୁ, ଅଶ୍ୱିନୀ ଆମ ଭେଣେଇ ଭାଇ ତାକୁ ଏମିତି କହିଲୁ।
अगर हम करें तो करें क्या, बोले तो बोले क्या?
ଗଜ ପିଲାଙ୍କୁ କଣ କେଜାଣି ବର୍ଷାକୁ ରୋଷ୍ଟ କଲେ ଏତେ ଭଲ ଲାଗୁଛି। ଆରେ ଓଡ଼ିଶାରେ ପ୍ରକୃତି ମିଶ୍ରାକୁ ରୋଷ୍ଟ କରିବା ଯେତିକି ଡିମାଣ୍ଡ, ବର୍ଷାକୁ ରୋଷ୍ଟ କରିବା ତାଠାରୁ 100 ଗୁଣାରେ କମ ଡିମାଣ୍ଡ। କିନ୍ତୁ ଆମେ ଟିକେ ବି ସୁଯୋଗ ଜମା ଛାଡୁନା। କଣ କେଜାଣି ବର୍ଷା ସାହୁକୁ ପିଲା କଣ ପାଇଁ ଏତେ ଚିଡନ୍ତି, ମାନେ ସେ ବହୁତ ଓଭର ଆକ୍ଟିଂ କରେ। କଣ କହିଲ, କଣ କହିଲ? ମୁଁ ବି ଓଭର ଆକ୍ଟିଂ କରେ? ଇରେ ଟୋକା, ମୁଁ ଓଭର ଆକ୍ଟିଂ କରେ?
ବା ଟିକେ ବହୁତ କର।
ଆଉ ତୁ ଯା, ଆଉ ତୁ ଯା ଯା।
सबके सब चोर हैं साले।
ଆସନ୍ତୁ, ବର୍ଷା ସାହୁର ଓଭର ଆକ୍ଟିଂ ଦେଖନ୍ତୁ।
ଶୁଣ ନା, ଶୁଣ ଛୁଆ, ବେବି ବେବି ବେବି।
ବେବି, ତତେ ଡବଲ ଚୁମା ଦେବି। ଆସନ୍ତୁ ଦେଖିବା ବର୍ଷା ସାହୁ କେମିତି ଲୋକମାନଙ୍କୁ ଇମୋସନାଲ କରି ଭିଉଅର୍ସ ଆଉ ସବସ୍କ୍ରାଇବର ଗେନ୍ କରନ୍ତି।
କେମିତି ମନ ଦୁଃଖରେ ବସିଛି ଛାତ ଉପରେ ଏକୁଟିଆ। କଣ ହେଇଛି, କଣ ହେଇଛି, କଣ ହେଇଛି? ମତେ ଦେଖିନି ମୁହଁ କେନ ଲୁଚେଇଦେଲୁ?
ଆଉ ମୁହଁ ଲୁଚେଇବନି, ତାକୁ କଣ ଆକ୍ଟିଂ ଆସେ? ଖାଲି ବାବୁ, ଧନ, ସୁନା, ନନ। ଆରେ ଖରାପ ହବନି, ନନ ହେଲା 99 ଜାଣି।
କାନ୍ଦିଲାଣି ଏ ଶୁଣୁ।
ଏ ମାଲୋ, ବର୍ଷା କାନ୍ଦିଲାଣି। ଆଉ ବାଳା ସୁଟିଂ କଣ କରୁଛୁ? ବୁଝଉନୁ ତାକୁ, କାନ୍ଦୁଛି, ତୁ ତାକୁ ସୁଟିଂ କରିବୁ।
हिपोक्रेसी की भी सीमा होती है।
ଏଇ ଯୋଉ ବର୍ଷା ସାହୁ କ୍ୟୁଟନେସ୍ ଦେଖିବା ଚକ୍କରରେ ମାନେ ଗୋଟେ ବାଇଆଣୀ ପାଗଳ ଭଳିଆ ହୁଏ। ତମକୁ ଗୋଟେ ଉଦାହରଣ ଦେଖେଇବି, ଦେଖ। ପାଗଳ। ଆରେ ମୁଁ ପା ସେଇ ଆନ୍ଦୋଳନରେ ବଇଛି। କି ପବନ, ଇ ମାଲୋ, କୁହା ଜେଜ ଲୁଙ୍ଗି ବିଚଡ଼ିଆ ଗନ୍ଧ ହଉଛି ଲୋ, ଛି। ତମେ ତ ସବୁ କଞ୍ଚନା ଡାହାଣୀ ଦେଖିଥିବ, ଏବେ ଗୋଟେ ଘୁଅଖିଆ ଡାହାଣୀ ଦେଖ।
କହିବୁ କି ନାହିଁ କିଏ ତୁ?
ପଚାରୁଛୁ କଣ? ହଁ, କହିଲି ବା ଘୁଅଖିଆ ଡାହାଣୀ।
अरे बेटे, तुझे थकान नहीं लग रही क्या?
ମାନେ ଆମ ଉପରେ ଜଳୁଛ ନା, ତାଙ୍କୁ କେବଳ ଗୋଟେ କଥା ହିଁ କହିବ।
ହଁ, ଲୋକ ଖାଲି ଜଳି ଯାଉଛନ୍ତି। ଗୋଟେ କାମ କରୁନୁ, ସାଙ୍ଗରେ ଗୋଟେ ପାଣି ବାଲ୍ଟି ଧରିକି ବୁଲୁ, ଯୋଉମାନେ ଜଳିବେ ତାଙ୍କ ଉପରେ ଗୋଡେଇ ଗୋଡେଇ ଢାଳି ଦଉ। ମୁଁ ପା ସକାଳ ଟାଇମରେ ତମ ଉପରେ ବହୁତ ଜଳେ, ମୋ ଉପରେ ଟିକେ ଆସିକି ପାଣି ଢାଳି ଦଉନ। ଆଉ ସାଙ୍ଗରେ ଗୋଟେ କପଡ଼ା ଆଣିଦଉ, ଗୋଟେ ମଳି ଚଢେଇ ଦେଇଥାନ୍ତୁ। ଛାତି ତଳେ ଜାଗା ଦବ, ସେଟା ତ ଛାତି ନା ଟ୍ରଙ୍କ?
ଅଧିକା ସୁନ୍ଦର ଦେଖି କେବେ କାହାକୁ ପସନ୍ଦ କର ନାହିଁ।
ଅଧିକ ସୁନ୍ଦର ଦେଖି ପସନ୍ଦ କରନ୍ତୁ ନାହିଁ। ଓହୋ, ସେଇଥିପାଇଁ ସେ ଟୋକା ତତେ ପଟେଇ।
जोर जोर से बोल के लोगों को स्कीमें बता दे।
କେବଳ ତାକୁ ପସନ୍ଦ କର ଯିଏ ତମ ଦୁନିଆ ସୁନ୍ଦର କରିପାରେ।
ଶଳା ବାଳ, ଗୋଟେ ଜୀବନରେ ଗୋଟେ ଝିଅଟେ ନାହିଁ, ଆଉ ମୁଁ ଝିଅକୁ ବାହାବିନି ତ ଗୋଟେ ଫୁଲ ବଗିଚାକୁ ବାହା ହେଇଯିବି, ଦୁନିଆ ସୁନ୍ଦର ହବ, ଖାଲି ତ ଫୁଲ ଫୁଟେଇବା।
ओ भाई, मारो मुझे, मारो मारो मुझे मारो।
साले कुत्तों की जिंदगी।
ଆସନ୍ତୁ ଜାଣିବା ଲୋକମାନେ ବର୍ଷା ଦିଦିଙ୍କ ରିଲେସନ ବିଷୟରେ ତାଙ୍କୁ ସବୁ କଣ ପଚାରୁଛନ୍ତି।
କୁହନ୍ତି କି ଆପଣମାନଙ୍କର ଘରେ କେମିତି ଆଲାଉ କରୁଛନ୍ତି ଅଶ୍ୱିନ ଆଉ ତମ ରିଲେସନକୁ, କି ତମେ ଯାହା ବି ହେଇଥାଅ ନା କାହିଁକି, କେମିତି ଆଲାଉ କରୁଛନ୍ତି?
ଭିଡିଓ ଶେଷରେ ଏଇ ଦି ଜଣ ଏଇଆ କହିବାକୁ ଚାହିଁଛନ୍ତି, ମାନେ ଯଦି ତମେ ଦି ଜଣ ଦି ଜଣଙ୍କ ସାଙ୍ଗରେ ଜୀବନ ସାରା ରହିବ, ତାହେଲେ ତମେ ଲଭ୍ ଯଦି ଜଣଙ୍କ ସାଙ୍ଗରେ ଥିବ, ଜୀବନ ସାରା ରହିବ ନା ନାହିଁ? ଠିକ କଥା କହିଛନ୍ତି। ଆମେ ଠିକ କଥାକୁ ସପୋର୍ଟ କରୁ, ପୁରା ଠିକ କଥା। ଆଉ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ। କେହି ଜମା ଦିହକୁ ନିଅନ୍ତୁ ନାହିଁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଏଇ ଆଙ୍ଗୁଠିରେ, ଏଇ ଆଙ୍ଗୁଠିରେ, 10ଟା ଆଙ୍ଗୁଠି ଭିତରୁ ଯୋଉଟା ଗୋଟେ ଗେଞ୍ଜି ଦିଅନ୍ତୁ। ତ ଆଜି ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।